ରାଜ୍ୟରେ ଆଜି ପୋଲିସ ପ୍ରଶାସନ ପ୍ରତି ସାଧାରଣ ଓଡିଆଙ୍କର ଯେଉଁ ବିଶ୍ୱାସ ଥିଲା, ଯେଉଁ ଭରସା ଥିଲା, ସେ ଭରସା କୋଉଠି ନା କୋଉଠି ଆଜି ସେ ଭରସା ପ୍ରତି ଆଜି ଚ୍ୟାଲେଞ୍ଜ ତିଆରି ହେଇଛି। ଯେଉଁ ସମୟରେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ନାରା ଯେ ଆଇନ ତା ବାଟରେ ଯିବ ଏବଂ ଆମ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି ଯେ irrespective of caste, creed, religion, sex, profession ସମସ୍ତଙ୍କ ପାଇଁ ଆଇନ ସମାନ, ଏଇ ବିଷୟକୁ ଆଜି ଗୋଟେ ଚ୍ୟାଲେଞ୍ଜ ସୁଶାନ୍ତ ସିଂ ଭଟଲିରେ ଠିଆ କରିଛନ୍ତି। ଯୋଉଠି ମାନେ ନିଶା କାରବାର ହେଉଥିବାର ଘଟଣାର ସୁରାଗ ପାଇକି ପୁଲିସ ସେଇ ଜାଗାରେ ଯାଇକି ଛାପା ମାରିଲା। ତା ପରବର୍ତ୍ତୀ ସମୟରେ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ତାଙ୍କର ସିଧାସଳଖ ଇଙ୍ଗିତରେ ଯେତେବେଳେ ଥାନାକୁ ଭାଙ୍ଗି ଦିଆଯାଉଛି, ସେ ସମୟରେ ସାଧାରଣ ଓଡ଼ିଆଟେ ପ୍ରଶ୍ନ କରୁଛି, କ'ଣ ବିଜୁ ଜନତା ଦଳର କର୍ମୀ ଏବଂ ମୋ ଭଳି ସାଧାରଣ ଓଡ଼ିଆଟେ ପାଇଁ ଆଇନ ସମାନ ବୋଲି ଆମ ରାଜ୍ୟରେ ପ୍ରତିଷ୍ଠିତ ହେଇପାରିଛି? କ'ଣ ଯୋଉ ଜାଗାରେ ମାନେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ନିଜେ ଆସିକି ବାଇଟ୍ରେ କହୁଛନ୍ତି ଯେ ଏଇଭଳି ଘଟଣା ଘଟିଲା, ସେଇ ଜାଗାରେ ସେମାନେ ଗଲେ, ଏବଂ ସେ ଯେତେବେଳେ କହୁଛନ୍ତି ତାଙ୍କର ଅଡାମେଣ୍ଟ, ତାଙ୍କର ଯୋଉ ମାନେ ଅହଙ୍କାର, ଏଇଟା ଯେତେବେଳେ ପ୍ରତିସ୍ଫୁଟ ହେଉଛି ଏବଂ ପୁଲିସ ଚୁପଚାପ ବସିଛି, ପୁଲିସ କୌଣସି ପ୍ରକାର 100 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ସମୟରେ ପୁଲିସର ସମ୍ମାନ ପ୍ରତି ବି ଆଜି ଗୋଟେ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ତିଆରି ହେଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟରେ ପୁଲିସ ପ୍ରତି ଏଇ ଯୋଉ ଆହ୍ୱାନ ତିଆରି ହେଇଛି, ବିଜୁ ଜନତା ଦଳର କର୍ମୀମାନେ, ଗୁଣ୍ଡାମାନେ ଯେଉଁଭଳି ଭାବେ ଆଜି ପୁଲିସ ଥାନାକୁ ନିଜର ପାର୍ଟି ଅଫିସର ଏକ୍ସଟେନସନ ବୋଲି ଭାବୁଛନ୍ତି, ଯେଉଁଭଳି ଭାବେ ପୁଲିସର ସ୍ଥାନୀୟ ଲୋକାଲ ଆଇଆଇସି, ଏସ୍ଆଇ ମାନଙ୍କୁ ନିଜ ଦଳୀୟ କର୍ମୀ, ନିଜର ସିକ୍ୟୁରିଟି ଗାର୍ଡ ହିସାବରେ ଟ୍ରିଟ୍ କରୁଛନ୍ତି, ଏଇ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆଉ ଅନ୍ୟପକ୍ଷରେ ସାଧାରଣ ଓଡ଼ିଆଟି ଆଜି ଏଫଆଇଆରଟେ ଲଞ୍ଚ କରିବା ପାଇଁ ସଂଘର୍ଷ କରୁଛି, ସାଧାରଣ ଏଫଆଇଆରରେ କୋଉ ଦଫା ଲାଗିବ ତା ନେଇକି ପୁଲିସ ଷ୍ଟେସନରେ ସାଧାରଣ ପୁଲିସ ଅଫିସର ସାଧାରଣ ଓଡ଼ିଆଟିକୁ ରେଡ୍ ଚାର୍ଟ ଦଉଛି, ତାକୁ ଲାଞ୍ଚ ନଦେଲେ ତାର କାମ ହଉନି। ଶହ ଶହ ଲୋକ ଆସିକି ଲୋୟର ପିଏମଜିରେ ମାନେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ କଥା ଯାଉଛି ଯେ ତାଙ୍କର କଥା ଶୁଣି ପାରୁନାହାନ୍ତି। ଦେଖନ୍ତୁ, ଆମେ ଡିଜିଙ୍କ ପାଖକୁ ଆଜି ସାରା ଓଡ଼ିଶାର ଅତି କମରେ 147ଟା ବିଧାନସଭାରେ 147ଟା ଜାଗାରୁ ବିଭିନ୍ନ local OIC, local IIC, local DSP, local SP ଏବଂ ଯେଉଁ ଜାଗାରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ଜରିଆରେ ଡିଜିଙ୍କ ପାଖକୁ ଆଜି ସାରା ଓଡ଼ିଶାର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱମାନେ ଆଜି ମେମୋରାଣ୍ଡମ୍ ମାନେ ଜ୍ଞାପନ କରୁଛନ୍ତି। ଏବଂ ଆମେ ଡିଜିଙ୍କୁ ଏହାଦ୍ୱାରା ଜଣାଇବା ପାଇଁ ଚାହୁଁଛୁ, ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କ ଦ୍ୱାରା ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ପୁଲିସ ପ୍ରଶାସନ ନିଜ ପ୍ରତି ଆସ୍ଥାକୁ ରିଷ୍ଟୋର କରିବା ପାଇଁ ଚାହୁଁଛି, ପୁନର୍ସ୍ଥାପିତ କରିବା ପାଇଁ ଚାହୁଁଛି, ଯଦି ପୁଲିସ ପ୍ରଶାସନ ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ ପୁଲିସ ଥାନା ବିଜୁ ଜନତା ଦଳର ଏକ୍ସଟେନସନ କାର୍ଯ୍ୟାଳୟ ନୁହେଁ ଏବଂ ପୁଲିସ ଅଧିକାରୀମାନେ ବିଜୁ ଜନତା ଦଳର କର୍ମୀ ନୁହନ୍ତି, ତାହେଲେ ସେମାନେ ସୁଶାନ୍ତ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗୋଟେ ଗୁଣ୍ଡା ରାତି ଅଧରେ ଆସିକି ଫେସବୁକରେ ଲାଇଭ୍ ଆସିକି ଆହ୍ୱାନ ଦେବ, ଚ୍ୟାଲେଞ୍ଜ ଦେବ ଏବଂ ସେଠି ପୁଲିସ ପ୍ରଶାସନ ଚୁପ୍ ହେଇ ବସିବ, ଏ ସ୍ଥାଣୁତା ସାଧାରଣ ଓଡିଆଙ୍କ ପକ୍ଷେ ବରଦାସ୍ତ କରିବା ଯୋଗ୍ୟ ନୁହେଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏ ଚେତାବନୀ ପୁଲିସ ପ୍ରଶାସନକୁ ବି ଦଉଛି, ଯଦି ତୁମକୁ ତୁମର ନିଜର ସମ୍ମାନ ଇଜ୍ଜତ ବଞ୍ଚେଇବାର ଅଛି, ନିଜର ମାଡ଼ ଖାଇଥିବା ଅଧିକାରୀଙ୍କ ଇଜ୍ଜତ ବଞ୍ଚେଇବାର ଅଛି, ତାହେଲେ ସୁଶାନ୍ତ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ।